ଯଦି ଆପଣ ସୁଧରେ ଟଙ୍କା ବାଣ୍ଟନ୍ତି, ତେବେ ଆପଣଙ୍କୁ ହେବ 10 ବର୍ଷର ଜେଲ୍ ଦଣ୍ଡ, 1 କୋଟି ଟଙ୍କାର ଜୋରିମାନା ମଧ୍ୟ। କେବଳ ସମ୍ପର୍କୀୟଙ୍କ ଠାରୁ ନେଇପାରିବେ ଲୋନ୍। ଯଦି ଆପଣ ସୁଧରେ ଟଙ୍କା ବାଣ୍ଟୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏଭଳି ଅନିୟମିତ ଋଣ ବ୍ୟବସ୍ଥାକୁ ରୋକିବା ପାଇଁ ସରକାର କଠୋର ଆଇନ ଆଣୁଛନ୍ତି। ଏହାର ଡ୍ରାଫ୍ଟ ମଧ୍ୟ ଉପସ୍ଥାପିତ ହୋଇଛି ଏବଂ ଖୁବ୍ ଶୀଘ୍ର ଏହା ଉପରେ ଏକ ଆଇନ ପ୍ରସ୍ତୁତ ହେବ। ଅନିୟମିତ ଋଣକୁ ରୋକିବା ଏବଂ ଉଲ୍ଲଂଘନକାରୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ସହିତ କେନ୍ଦ୍ର ସରକାର ଏକ ବ୍ୟବସ୍ଥା କରିଛନ୍ତି। 13 ଫେବୃଆରୀ 2025 ସୁଦ୍ଧା ବିୟୁଏଲ୍ଏ ଅନିୟନ୍ତ୍ରିତ ଋଣ କାର୍ଯ୍ୟକଳାପ ଉପରେ ନିଷେଧାଦେଶ ନାମକ ବିଲ୍ ଡ୍ରାଫ୍ଟ ଉପରେ ହିତାଧିକାରୀମାନଙ୍କୁ ସେମାନଙ୍କ ମତାମତ ଦାଖଲ କରିବାକୁ କୁହାଯାଇଛି। ପ୍ରସ୍ତାବିତ bill reserve bank of India କିମ୍ବା ଅନ୍ୟାନ୍ୟ ନିୟାମକ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଅନ୍ୟ କୌଣସି ନିୟମ ଅନୁଯାୟୀ ପଞ୍ଜୀକୃତ ହୋଇନଥିବା ସମସ୍ତ ବ୍ୟକ୍ତି କିମ୍ବା ସଂସ୍ଥାକୁ ସର୍ବସାଧାରଣ ଋଣ ବ୍ୟବସାୟରୁ ନିଷିଦ୍ଧ କରିବାକୁ ଚେଷ୍ଟା କରୁଛି। ବିଲ୍ ଡ୍ରାଫ୍ଟ ଅଣନିୟନ୍ତ୍ରିତ ଋଣ କାର୍ଯ୍ୟକଳାପକୁ ବ୍ୟାଖ୍ୟା କରେ ଯେ ଋଣ ଭାବରେ ନିୟନ୍ତ୍ରିତ ଋଣ ପ୍ରଦାନ କରୁଥିବା କୌଣସି ଆଇନ ପରିସର ମଧ୍ୟରେ ନାହିଁ, ସେ କଣ କି ଡିଜିଟାଲ ହେଉ କିମ୍ବା ଅନ୍ୟ ଉପାୟରେ ହେଉ। ସମ୍ପର୍କୀୟଙ୍କ ଠାରୁ ଋଣ ବ୍ୟତୀତ କୌଣସି ଅନିୟମିତ ଋଣ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଋଣ ନେଇଥିବା ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଡ୍ରାଫ୍ଟ ଆହ୍ୱାନ କରିଛି। ଏହା ମଧ୍ୟ କହିଛି ଯେ ଯଦି କୌଣସି ଋଣଦାତା ଏହି ଆଇନର ଉଲ୍ଲଂଘନ କରନ୍ତି, ଡିଜିଟାଲ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ, ତେବେ ତାଙ୍କୁ ସର୍ବନିମ୍ନ 2 ବର୍ଷ ଦଣ୍ଡ ଦିଆଯିବ, ଯାହା 7 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହା ବ୍ୟତୀତ ତାଙ୍କ ଉପରେ 2 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲଗାଯାଇପାରିବ। ପ୍ରସ୍ତାବିତ ବିଲ୍ରେ ଯେଉଁମାନେ ଋଣ ନେଉଥିବା ଲୋକଙ୍କୁ ହଇରାଣ କରନ୍ତି କିମ୍ବା ଋଣ ଆଦାୟ ପାଇଁ ବେଆଇନ ପଦ୍ଧତି ବ୍ୟବହାର କରନ୍ତି, ସେମାନଙ୍କୁ 3ରୁ 10 ବର୍ଷ ଜେଲ ଦଣ୍ଡ ଏବଂ ଜୋରିମାନାର ବ୍ୟବସ୍ଥା କରାଯାଇଛି। ଡ୍ରାଫ୍ଟ ବିଲ୍ ଅନୁଯାୟୀ ଯଦି ଋଣଦାତା, ଋଣ ଗ୍ରହୀତା କିମ୍ବା ସମ୍ପତ୍ତି ଏକାଧିକ ରାଜ୍ୟ କିମ୍ବା ୟୁନିୟନ ଅଞ୍ଚଳରେ ଅବସ୍ଥିତ କିମ୍ବା ସମୁଦାୟ ପରିମାଣ ଜନସାଧାରଣଙ୍କ ସ୍ୱାର୍ଥକୁ ପ୍ରଭାବିତ କରିବା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଥାଏ, ତେବେ ତଦନ୍ତ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋକୁ ହସ୍ତାନ୍ତର କରାଯିବ। ପୁଣି ଏକ ବଡ଼ ଖବର ଆସୁଛି। ଭାରତ ଛାଡ଼ିବେ ବିରାଟ ଅନୁଷ୍କା, ସବୁଦିନ ପାଇଁ ଲଣ୍ଡନରେ ରହିବେ। କ୍ରିକେଟ ତାରକା ବିରାଟ କୋହଲି ଓ ତାଙ୍କ ପତ୍ନୀ ବଲିଉଡ ତାରକା ଅନୁଷ୍କା ଶର୍ମା ଭାରତ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି। ଦୁହେଁ ସେମାନଙ୍କ ଦୁଇ ସନ୍ତାନ ଭାମିକା ଓ ଆକାୟାଙ୍କ ସହ ସବୁଦିନ ପାଇଁ ଲଣ୍ଡନରେ ରହିବେ। ଏହି ସୂଚନା ଦେଇଛନ୍ତି କୋହଲିଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମା। ଭାରତ ପାଇଁ ଖେଳୁନଥିବା ବେଳେ କୋହଲି ସପରିବାର ଲଣ୍ଡନରେ ରହିବେ। କେବଳ ଖେଳିବା ପାଇଁ ସେ ଭାରତ ଆସିବେ ଏବଂ ଦଳ ସହ ବିଦେଶକୁ ଯିବେ। ହେଲେ ଅବସର ନେବା ପରେ ବିରାଟ ସପରିବାର ଲଣ୍ଡନରେ ରହିବେ। ଚଳିତ ବର୍ଷ ମଧ୍ୟ ଭାରତ ପାଇଁ ଖେଳୁନଥିବା ବେଳେ କୋହଲି ଓ ଅନୁଷ୍କା ଲଣ୍ଡନରେ ରହୁଥିଲେ। ଗତ ଆଇପିଏଲ୍ ପରେ କୋହଲି ଟି-20 ବିଶ୍ୱକପ୍ ଖେଳିଥିଲେ। ଭାରତ ଚାମ୍ପିୟନ ହେବା ପରେ କୋହଲି ଲଣ୍ଡନ ଚାଲି ଯାଇଥିଲେ। ପରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଶୃଙ୍ଖଳା ଖେଳିବାକୁ ସେ ଆସିଥିଲେ। ଉକ୍ତ ଶୃଙ୍ଖଳା ପରେ ମଧ୍ୟ କୋହଲି ଲଣ୍ଡନ ଯାଇଥିଲେ। ଅଗଷ୍ଟ ପର୍ଯ୍ୟନ୍ତ ରହିବା ପରେ ଘରୋଇ ଶୃଙ୍ଖଳା ଖେଳିବା ପାଇଁ କୋହଲି ଭାରତ ଆସିଥିଲେ। ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପରେ କୋହଲି ଅନୁଷ୍କା ଲଣ୍ଡନ ଯିବେ ଏବଂ ଆଇପିଏଲ୍ ଖେଳିବାକୁ ମାର୍ଚ୍ଚରେ ଆସିବେ। ଗୁରୁବାର ବିରାଟଙ୍କ ପତ୍ନୀ ଅନୁଷ୍କାଙ୍କ ସହ ମେଲବର୍ଣ୍ଣରେ ପହଞ୍ଚିବା ପରେ ଜଣେ ମହିଳା ସାମ୍ବାଦିକ ଅନୁଷ୍କା ଓ ଦୁଇ ସନ୍ତାନଙ୍କ ଭିଡିଓ ସୁଟିଂ କରିଥିଲେ। ଏଥିରେ କୋହଲି ରାଗିଯାଇ ଉକ୍ତ ସାମ୍ବାଦିକଙ୍କ ସହ ଯୁକ୍ତିତର୍କ କରିଥିଲେ। ପୁଣି ଭାରତରେ ସାମ୍ବାଦିକମାନେ ବାରମ୍ବାର ତାଙ୍କ ପତ୍ନୀ ଓ ଦୁଇ ସନ୍ତାନଙ୍କ ଫଟୋ ଉଠାଉଥିବାରୁ କୋହଲି ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ। ତେଣୁ ଲଣ୍ଡନରେ ତାଙ୍କ ପରିବାରର ଗୋପନୀୟତା ବଜାୟ ରହିବ ବୋଲି କୋହଲି ଅନୁଭବ କରିଛନ୍ତି। କ୍ରିକେଟରୁ ଅବସର ପରେ ପତ୍ନୀ ଓ ସନ୍ତାନଙ୍କ ସହ କୋହଲି ଲଣ୍ଡନରେ ସବୁଦିନ ପାଇଁ ରହିବେ ବୋଲି ରାଜକୁମାର କହିଛନ୍ତି। ନିକଟରେ ବିରୁଷ୍କା ଲଣ୍ଡନରେ ଏକ ମ୍ୟାନେଜମେଣ୍ଟ କମ୍ପାନୀ ଖୋଲିଛନ୍ତି। କ୍ରିକେଟ ଛାଡ଼ିବା ପରେ ଲଣ୍ଡନରେ ସେ ବ୍ୟବସାୟ କରିବାକୁ କୋହଲି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଚର୍ଚ୍ଚାରେ ଥିବା ସମସ୍ତ ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।